ଦେଖନ୍ତୁ, ସେ ପେଣ୍ଟିଂ କାମରେ ଲାଗି ପଡ଼ିଛନ୍ତି ତ ଅଧା ଅଧି ବି ହେଇନାହାନ୍ତି। ଟିକେ ଆଡ଼େ ବୁଲିଲୁ।
ପୁଟି କାମ, ପୁଟି କାମ ଚାଲିଛି।
ଦେଖନ୍ତୁ, ସେ ତା କାମରେ ଲାଗି ପଡ଼ିଛି। ଅଜୟ।
ଟାଟା, ମୁଁ ମୋ କାମରେ ବ୍ୟସ୍ତ ଅଛି ପରା।
ସେ ତା କାମରେ ବ୍ୟସ୍ତ ଅଛି, ଇଏ ଆ କାମରେ ବ୍ୟସ୍ତ ଅଛି। ଦେଖନ୍ତୁ।
ଦୀର୍ଘ 5 ବର୍ଷ ଧରି ମୁଁ ଲଗେଇ।
ତୁ କାରଣ ଆମର ଗ୍ରୁପରେ ଲିଡର ନା ତୁ, ସେଥିପାଇଁ ତତେ କହିଲି ମୁଁ।
ଆଉ ଏଥର ଆସିଗଲୁ ମୁଁ ପୂଜା ଦିଦି ପାଖକୁ। ପୂଜା ଦିଦିର ଆଜି ଦେହ ଭଲ ନାହିଁ ତ, ତେଣୁ ତାଙ୍କ କାମଟା ମୁଁ ଆଜି କରିଦେଉଛି। ଆଉ ମେକଅପ୍ ତ କିଛି ମାତ୍ରାରେ ସରିଗଲାଣି। ଆଉ କ'ଣ କହିବ କୁହ ପୂଜା ଦିଦି? ଦେହ ତ ଭଲ ନାହିଁ ମୁଁ ଜାଣିଛି, କ'ଣ ଟିକେ କହିଦିଅ ଆଉ।
କ'ଣ କହିବି, ମୋର ତ ଦେହ ଭଲ ନାହିଁ ବୋଲି ଆଜି ମୋ କାମଟା ଅଜୁ କରୁଛି। ଆଉ ଦୟାକରିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଆମକୁ ଟିକେ ମାନେ ଏନକରେଜ୍ ଆମେ ହେବ, ଯେମିତିକି ଆଉ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିବା ପାଇଁ। ତ ଏମିତିରେ ବି ସବସ୍କ୍ରାଇବ୍ କଲେ ଫାଷ୍ଟ ନୋଟିଫିକେସନ୍ରେ ଆପଣଙ୍କ ମାନେ ଆପଣମାନଙ୍କ ପାଖକୁ ଆସିପାରିବ। ଦେନ୍ ଆଉ କ'ଣ କହିବି, ମୋତେ ଆଶୀର୍ବାଦ କରନ୍ତୁ, ଖାଲି ମୋତେ ନୁହଁ, ମୋର ଯାତ୍ରା ଭବନର ସମସ୍ତ କଳାକାରମାନଙ୍କୁ, ମୋର ସବୁ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆଗକୁ ଆଗକୁ ଯିବୁ। ଆଉ ଆଜି ତ ଆମର ଦଣ୍ଡର ସପ୍ତମ ରାତି, ଆହୁରି ପୁଣି 7 ରାତି ଅଛି। ତ ଏମିତି କଳାକାର ଜୀବନ, ଆଜି ଏଠି କାଲି ସେଠି। ଆଉ କ'ଣ କହିବି, ସେ ନେଇକି ଯିବ ଏବେ ଆମର ଅନ୍ୟ କଳାକାରମାନଙ୍କ ପାଖକୁ। ଆଉ ସେମାନଙ୍କର ମାନେ ସେମାନେ ସବୁ କ'ଣ କରୁଛନ୍ତି, କିଏ ଶୋଇଛନ୍ତି, କିଏ କ'ଣ, ସବୁ ସମସ୍ତେ ବ୍ୟସ୍ତ ଅଛନ୍ତି ନିଜ ନିଜ କାମରେ। ଯେହେତୁ ଏବେ ଅଲରେଡ଼ି ରାତି 2:30 ପରେ ହେଇଗଲାଣି, ଟାଇମ୍ ଆସିକି 3ଟା ପାଖାପାଖି। ଏବେ ଯାଏ ବି ଆମର ଷ୍ଟେଜ୍ ହେଇନି। ଠାକୁର ଆସିବେ, ଠାକୁର ତାପରେ ତାଙ୍କ ନିତ୍ୟକର୍ମ ସରିବ, ତାପରେ ଆମେ ଆମ କର୍ମକ୍ଷେତ୍ରକୁ ଚଢ଼ିବୁ। ଏତିକି କହିବି, ମୋର ଆମକୁ ଆଶୀର୍ବାଦ କରନ୍ତୁ। ଆଉ କିଛି ବି କହୁନି। ସେ ନେଇକି ଯିବ, ପିଲାମାନଙ୍କୁ ଦେଖେଇବ, ପିଲାମାନଙ୍କର ମାନେ ଅବସ୍ଥା କ'ଣ କେମିତି ଅଛି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଇଏ ତ ଆମର ଶୋଇଛି, କାରଣ ବହୁତ ଆମେ ପରିଶ୍ରମ କରୁଛୁ ନା ଦଣ୍ଡରେ। ଉଠ, ଏଇ କ'ଣ କହିବୁ, ଉଠେ ଲିଜା। ନାଇଁ, ସେ ଏଇନୁ କିଛି କହିବନି, ପରେ କହିବ। ମୁଁ ଏଥର ଆସିଗଲି ଆମର ଚୁଲବୁଲି ନାୟିକା ପପନ ପାଖକୁ। କ'ଣ କହିବ କୁହ?
ନମସ୍କାର। ଆଉ ଆଜି ଆମର ପ୍ରୋଗ୍ରାମ ଚାଲିଛି ଲାଞ୍ଜିଆ ଗଞ୍ଜାମରେ, ଦଣ୍ଡକୁ ଆସିଛୁ ଆମେ ତ। ଆଉ ଆଜିକି ଆମର 7 ରାତି କମ୍ପ୍ଲିଟ୍ ହେଇଗଲାଣି, ଆହୁରି ଅଛି ପ୍ରୋଗ୍ରାମ। ଆଉ କ'ଣ ସବୁ ଭଲ ଚାଲିଛି। ଆଉ ଅନ୍ୟାନ୍ୟ କଳା ପାଖକୁ ଯାଆନ୍ତୁ।
ଏଇଠି ଆମର ବିକି ସାର୍, ଯିଏକି ମାଲିକ ଆମର, ଶୋଇପଡ଼ିଛନ୍ତି। ଇଏ ବି ଆମର ବୁବୁନା ହେଇ ଆମର ଶୋଇପଡ଼ିଛନ୍ତି ପୁରା ନିଦରେ। କ'ଣ କରିବେ, ଦିନ ଯାକ ତ। ଦେଖନ୍ତୁ, ଏଇ ତ ମଜା ଆମର ହନୁମାନ ପେଣ୍ଟିଂ କରୁଛନ୍ତି ରିଙ୍କୁକୁ।
ଏଇଠି ଆମର ବଇଛି ଟେରା ରଞ୍ଜନ ଭାଇ, ଆଉ ସେଠି ବଇଛି ଦିଲୁ। ଆଉ ଏଇଠି ଆମ ଷ୍ଟେଜ୍, ଆଉ ଏଇଠି ଗୋଟେ ଗେଟ୍ସ। ଆମ ଅପରେଟର ମରିଯାଇଛି।
ଭଲ।
ଆଉ ସେଠି ଦେଖନ୍ତୁ ଅଖିଳ। କହିଲେ କ'ଣ ହବ, ଏଇ ପିଲାଟା ଆମର ବଢ଼ିଆ ପିଲାଟା। ରଞ୍ଜନ ଏଇ ତୁ ବସିଲେ ମୋର ଜମା ଟେନସନ୍ ନାହିଁ। ହଁ, ଏମିତି କିଛି ଅଛି। ଆଉ ଆମର ରାଘବ ପେଣ୍ଟିଂ ଅଧା ସରିଛି। ରିଙ୍କୁ, କ'ଣ କହିବୁ କହିଲୁ?
ଆମେ ତ ଏବେ 7 ଦିନ ହେଲା ଆଇଛୁ ଦଣ୍ଡକୁ, ଆଉ ଏବେ ଆଇଛୁ ଦଣ୍ଡକୁ, ପ୍ରୋଗ୍ରାମ ଷ୍ଟାର୍ଟ ହବ ଏବେ। ଦିଦି, ଏଇ ରହୁଛି ସେଇଟା ବି ବ୍ଲଗ୍ କରୁଛ?
ରହୁଛେ ମାନେ ଆମ ରୁମ୍ ନା, ସେଟା ବ୍ଲଗ୍ ବନେଇନି କି ସେଟା ଆମେ କେଉଁଠି ରହୁଛେ, ସେଟା ଜାଗା କେମିତି, କିଛି ବି ମୁଁ ଅପଲୋଡ଼ କରିନି।
ବନଉନ ତାହେଲେ?
କାଲି ବନେଇବ ଆଉ ହେଲା। ହଉ।
ତାର ଲିପଷ୍ଟିକ୍।
ତାର ଲିପଷ୍ଟିକ୍ଟା ଅନକମ୍ପ୍ଲିଟ୍ ଥିଲା, ମୁଁ କମ୍ପ୍ଲିଟ୍ କରୁଛି।
ଆସିଗଲା ଆମର ଝାକାସ। ଝାକାସ, କ'ଣ କହିବ ଝାକାସ? ଆଁ? ଭାଇ ଆମର ଏଇନୁ ଆଗ ଭାଇଙ୍କର ଏଇନୁ ଫାଷ୍ଟ ଷ୍ଟେଜ୍। ଭାଇ, ତୁମେ ସେ ଯୋଉ ମାନେ ତମେ ଯୋଉ ବାହାରୁଛ, ସେଇଟା କ'ଣ ବାହାରୁଛ? ଚଢ଼େଇଆ ବାହାରିବେ ଏଇନୁ, ତାପରେ ଯାଇକି ଆମ ଷ୍ଟେଜ୍। ମାମୁଁ ଆସିଗଲେ, ମାମୁଁ। ଆହାରେ ଆହା, ଅଖିଳ ଆସିଲେ। ଆମ ଅଖିଳର ଗୋଟେ ସୁନ୍ଦର ଜିନିଷ ଦେଖାଉଛି। ଏ, ଏଠିକି ଆସିଲୁ।
ତାପରେ ମୁଁ ଡାଲି ଦେଖିଲା ପରେ କହିବେ ଆଉ କ'ଣ ଡିଫରେଣ୍ଟ ଅଛି?
ଭୁଲିଲୁ।
ଡିଫରେଣ୍ଟ ଅଛି।
ତା ଡାଳିଟା ଆଜି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ହେଉଛି ଆମ ଝାକାସର କମାଲ। ଦେଖି ରାମତିଲକଟା ବି ବୋବାଲ ଲାଗୁଛି। ଦେନ୍ ଏପଟ ସେମ୍ ବୁଲି ସିଧା। ଓକେ, ଏ ତୁ ଦେଖି ଆସିଲୁ। ଏ ତୋ ଡାଲିଟା ବି ହେଇଛି, ବଟ୍ ତା ଡାଲିଟା ଟିକେ ମୋତେ ଅଧିକା ସୁନ୍ଦର ଲାଗୁଛି। ତାର କଲର ତାର କଲରଫୁଲ ଲାଗୁଛି।
କାମ ଡିଫରେଣ୍ଟ ଅଛି। କଲରଫୁଲ ମୋର ହେଇନି, ହବ।
ହଁ, ଏବେ ଦେଖାଗଲା ନା ଆଉ।
ଛାଡ଼ିଛି ଦେଖ।
ବର୍ତ୍ତମାନ ମୁଁ ବ୍ଲଗ୍ଟାକୁ ଏଇଠି ଶେଷ କରିଦେଉଛି। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। Tata, bye bye, love you all. ଦେଖନ୍ତୁ ସେ କେମିତି କରାଟ ଲେଖି ଉଣ୍ଡିଛି। ଟାଟା।